କାୟೈ ଚାମ୍ପେୟ ଗୌରାର୍ଦ୍ଧ ଶରୀର କାୟ। ପୂଜା ପଣ୍ଡା ସାମନ୍ତ ବର୍ତ୍ତମାନ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ନୀତି ସେଇ ବେଶ ଥାଇ, ଯେଉଁ ବେଶରେ ମହାପ୍ରଭୁ ରାତ୍ରିରେ ମାନେ ବିଶ୍ରାମ କରିଥିଲେ, ସେଇ ବେଶରେ ହିଁ ଆଳତୀ ହେବ। ତାପରେ କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବନ ଭବାନୀ ସହିତମ ନମାମି ଆରାର୍ତିକ୍ୟಂ ସମର୍ପୟାମି ଶ୍ରୀପତିତ ପାବନ ଚରଣ କମଲେଭ୍ୟୋ ନମଃ। ମହାପ୍ରଭୁଙ୍କର ପ୍ରାତଃ ଆଳତୀ, ସର୍ବପ୍ରଥମ ଆଳତୀ, ଶ୍ରୀ ପତିତପାବନଙ୍କର ଆଳତୀ, ପ୍ରାତଃ ଆଳତୀ, ସକାଳ ଆଳତୀ, ମଙ୍ଗଳ ଆଳତୀ ଆପଣମାନେ ଦର୍ଶନ କରୁଛନ୍ତି ମଙ୍ଗଳମୟ ମୁହୂର୍ତ୍ତରେ। ଯେଉଁମାନେ ମହାପ୍ରଭୁଙ୍କର ଏଇ ମଙ୍ଗଳମୟ ମୁହୂର୍ତ୍ତରେ ମଙ୍ଗଳ ଆଳତୀକୁ ଦର୍ଶନ କରନ୍ତି, ସେମାନଙ୍କର ଜୀବନ ନିଶ୍ଚିତ ଭାବରେ ପ୍ରତ୍ୟେକ ମୁହୂର୍ତ୍ତ ମଙ୍ଗଳମୟ ହୋଇଥାଏ, ଏଥିରେ ତିଳେ ମାତ୍ର ଦ୍ୱିଧା ନାହିଁ। ତେଣୁ ଏ ମହାପ୍ରଭୁଙ୍କର ଆଳତୀକୁ ସର୍ବପ୍ରଥମେ ଜଗତର ମଙ୍ଗଳ ହେବା ଉଦ୍ଦେଶ୍ୟରେ ମହାପ୍ରଭୁଙ୍କ ଆଳତୀକୁ ଜଗନ୍ମଙ୍ଗଳ ଆଳତୀ ବୋଲି କୁହାଯାଏ। ସେଥିପାଇଁ ଏପଟେ ମଧ୍ୟ ମହାପ୍ରଭୁଙ୍କ ଆଳତୀ ହେଲା ପରେ ଅନ୍ୟ ଯେତେ ଦେବଦେବୀ ଅଛନ୍ତି ସେମାନଙ୍କ ଉଦ୍ଦେଶ୍ୟରେ ସମର୍ପଣ ଆଳତୀ ଆପଣ ପୂଜା ପଣ୍ଡା ସାମନ୍ତଙ୍କ ଦ୍ୱାରା ଦେଖିବାକୁ ପାଉଛନ୍ତି। ମହାପ୍ରଭୁଙ୍କର ଇଏ ମଙ୍ଗଳ ଆଳତୀ, ପ୍ରାତଃ ଆଳତୀ, ସର୍ବପ୍ରଥମ ଆଳତୀ। ଏବଂ ଏଇ ଆଳତୀରେ ସର୍ବପ୍ରଥମେ ମହାପ୍ରଭୁଙ୍କୁ କାହିଁକି ଆଳତୀ କରାଯାଏ ନା, ଉଠିଲେ ଏମିତି ଭକ୍ତି ନୈବେଦ୍ୟ। ଯେତେବେଳେ ମହାପ୍ରଭୁ ମାନେ ଶଯ୍ୟା ତ୍ୟାଗ କରନ୍ତି, ଦୀପ ଜ୍ୟୋତି ପରମ ବ୍ରହ୍ମ ଦୀପ ଜ୍ୟୋତି ଜନାର୍ଦ୍ଦନ ଦୀପ ହର ତୁମେ ପାପ ପ୍ରାତ ଦୀପ ନମୋସ୍ତୁତେ ଶୁଭମ କରତୁ କଲ୍ୟାଣମ ମାରୋଗ୍ୟମ ସୁଖ ସମ୍ପଦମ ଶତ୍ରୁ ବୃଦ୍ଧି ବିନାଶାୟ ଦୀପ ଜ୍ୟୋତି ନମୋସ୍ତୁତେ। ହେ ମହାପ୍ରଭୁ, ଏ ସଂସାରରେ ଇଏ ଯେତେ କଳୁଷିତ ମାୟା ମୋହରେ ପଡ଼ି, ବିଷୟା ରସରେ ପଡ଼ି ଆମେ ଆପଣଙ୍କ କଥା ଭୁଲି ଯାଉଛୁ। ତେଣୁ ଆପଣଙ୍କୁ ଦର୍ଶନ କରି ମଙ୍ଗଳ ଆଳତୀ ଦର୍ଶନରେ ଦିନ ଯାକରେ କେତେବେଳେ ସମୟ ମିଳୁଛି ବା ନ ମିଳୁଛି, ଏଇ ମଙ୍ଗଳ ଆଳତୀ ଦର୍ଶନରେ ଆପଣଙ୍କର ମୁଖାରବିନ୍ଦକୁ ଦର୍ଶନ କରି ଜୀବନକୁ ଆମେ ଧନ୍ୟ ମନେ କରୁଛୁ। ମହାପ୍ରଭୁ, ଆପଣ ଦୟାକରି କୃପା ବରବସ ଏ ଅକିଞ୍ଚନ ଦୀନହୀନ ସମସ୍ତ ଜଗତବାସୀଙ୍କୁ ଆପଣ ମଙ୍ଗଳ ଦୃଷ୍ଟି ପ୍ରଦାନ କରନ୍ତୁ, ମଙ୍ଗଳ ଦୃଷ୍ଟିରେ ଚାହିଁଥାନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ। ଯେହେତୁ ଆପଣଙ୍କ ଆଳତୀର ନାମ ମଙ୍ଗଳ ଆଳତୀ ଏବଂ ପ୍ରାତଃ ଆଳତୀ, ଯାହା ପ୍ରଥମ ଆଳତୀ, ସମସ୍ତଙ୍କୁ ମଙ୍ଗଳ ପ୍ରଦାନ କରିବା ପାଇଁ ଆପଣ ନିଜେ ଆପଣଙ୍କର ଆଳତୀର ନାମ ଦେଇଛନ୍ତି ମଙ୍ଗଳ ଆଳତୀ। ଏବଂ ଅଗ୍ନିର ସେବା, ଏଇଠି ଗୋଟିଏ କଥା ହେଲା, କ'ଣ କହିଲେ, ଆଳତୀରେ ସମସ୍ତଙ୍କ ଉଦ୍ଦେଶ୍ୟରେ ତାହା ମଧ୍ୟ ଅର୍ପଣ କରାଗଲା।